ଏହି ଧରା ପୁରୁ ଉଠୁ ନାମ ଗାଇ, ତୁମରି ଆଶିଷେ ଆଜି ଏହି ଧରା ପୁରୁ ଉଠୁ ନାମ ଗାଇ। ଜୟ ଗୁରୁଦେବ ଜୟ ହେ ଅନନ୍ତ, ଜୟ ଗୁରୁଦେବ ଜୟ ହେ ଅନନ୍ତ, ବଳିଆ ପାଦେ ଚିତାଇ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ବୋଲ ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି, ଶ୍ରୀ ବେଦବ୍ୟାସ ମହାରାଜ କି। ବେଦବ୍ୟାସ ମହାରାଜ ଏ କିଏ? ଦ୍ୱାପର ଯୁଗର କଥା। ଋଷି ପରାଶର ପ୍ରଚଣ୍ଡ ତେଜର ଅଧିକାରୀ ତୀର୍ଥ ଭ୍ରମଣ କରୁଥିଲେ। ତୀର୍ଥ ଭ୍ରମଣ କରି କରି ଯମୁନା ତଟରେ, ଯମୁନା ନଈରେ ବୃନ୍ଦାବନ ଧାମରେ ପହଞ୍ଚିଗଲେ। ତ ସେହି ସମୟରେ ପରାଶର ଋଷିକୁ ଜଣା ପଡ଼ିଲା, ଯଦି ବର୍ତ୍ତମାନ ସମୟରେ କୌଣସି ଏକ ପୁତ୍ର ସନ୍ତାନ ପ୍ରକଟ ହୁଏ, ପ୍ରାପ୍ତି ହୁଏ, ଜନ୍ମ ଲାଭ କରେ, ସେ ବିଶ୍ୱର କଲ୍ୟାଣକାରୀ ହେବ, ଏ ବିଶ୍ୱର ମଙ୍ଗଳ ସାଧନ କରିବ। ତେଣୁ ପରାଶର ଋଷି ଯମୁନା ତଟରେ ବସି ଚିନ୍ତା କରୁ କରୁ ଆଜିର ଦିନ ବ୍ୟାସ ପୂର୍ଣ୍ଣିମାର ଦିନ, ଆଷାଢ଼ ପୂର୍ଣ୍ଣିମାର ଦିନ, ଶୁକ୍ଳ ଆଷାଢ଼ ପୂର୍ଣ୍ଣିମାର ଦିନ, ଏହି ଦିନରେ ବ୍ୟାସ ପରାଶର ଋଷିଙ୍କର ଦୃଷ୍ଟି ପଡ଼ିଲା ମତ୍ସ୍ୟଗନ୍ଧା ବା ସତ୍ୟବତୀ ଉପରେ। ଯମୁନା କୂଳରେ ବସିଥିବା ଏକ କନ୍ୟା, ଧୀବରର କନ୍ୟା ସତ୍ୟବତୀଙ୍କ ଉପରେ। ଏ ସତ୍ୟବତୀ କିଏ? ସତ୍ୟବତୀଙ୍କର ଇତିହାସ ହେଲା, ଅପରିଚୟ ବସୁ ନାମକ ଏକ ରାଜା ବିବାହ ପରେ ବନକୁ ଗମନ କଲେ। ତ ବନକୁ ଯିବା ସମୟରେ ମହାରାଣୀ କହିଲେ, ହେ ମହାରାଜ, ଆପଣ ବନକୁ ଯିବା ପୂର୍ବରୁ ମତେ ପୁତ୍ର ସନ୍ତାନଟିଏ ଦେଇଯାଅ। ଅପରିଚୟ ମହାରାଜ କହିଲେ, ଅପରିଚୟ ବସୁ ମହାରାଜ କହିଲେ, ଯଥା ସମୟରେ ମୁଁ ତୁମକୁ ପୁତ୍ର ସନ୍ତାନଟିଏ ଦେବି। ବନକୁ ଚାଲିଗଲେ, ବନରେ ପରିଭ୍ରମଣ କରିବାକୁ ଲାଗିଲେ। ହଠାତ୍ ରାଜା ଅପରିଚୟ ବସୁଙ୍କର ବ୍ରହ୍ମସ୍ଖଳନ ହେବାକୁ ଲାଗିଲା। ବୀର୍ଯ୍ୟ ସ୍ଖଳନ ହେବାରୁ ଏକ ପତ୍ରର ଠୋଲାରେ, ଏକ ପତ୍ରର ପୁଡ଼ିଆରେ ତାକୁ ରଖି ଅପରିଚୟ ବସୁ ନିଜର ପୋଷ୍ୟ ବାଜ ପକ୍ଷୀକୁ ଦେଲେ, ୟାକୁ ନେଇ ରାଣୀଙ୍କୁ ଦେବ, ରାଣୀକୁ ଦେଲେ ତାଙ୍କର ପୁତ୍ର ସନ୍ତାନ ଲାଭ ହେବ। ବାଜ ପକ୍ଷୀଟି ଆକାଶ ମାର୍ଗରେ ଚାଲିଛି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ହଠାତ୍ ଅନ୍ୟ ଏକ ବାଜ ପକ୍ଷୀ ଧକ୍କା ଦେବା କାରଣରୁ ସେହି ପତ୍ର ପୁଡ଼ିଆଟି ଯମୁନା ନଦୀର ମଧ୍ୟ ଭାଗରେ ଖସି ପଡ଼ିଲା, ଯାହାକୁ ଏକ ବିଶାଳକାୟ ମତ୍ସ୍ୟ ମାଛ ଗିଳିଦବା କାରଣରୁ ଏକ ଧୀବର ସେଇ ମାଛଟିକୁ ନେଇ ଅତି ଆନନ୍ଦ, ଅତି ପ୍ରୀତ ମନରେ ମାଛଟିକୁ କାଟିବା ବେଳେ ମତ୍ସ୍ୟଟିର ଗର୍ଭରୁ ଦୁଇଟି ଶିଶୁ ସନ୍ତାନ ଜନ୍ମ ଲାଭ କଲେ। ସେଇ ଶିଶୁ ସନ୍ତାନ ମଧ୍ୟରୁ ଗୋଟିଏ ଥିଲା ପୁତ୍ର, ଆଉ ଗୋଟିଏ ଥିଲା କନ୍ୟା। ସେହି କନ୍ୟାଟିର ନାମ ମତ୍ସ୍ୟଗନ୍ଧା ରଖାଯାଇଥିଲା। କାହିଁକି ନା ଯେହେତୁ ତା ଦେହରୁ ଅନବରତ ମାଛର ଗନ୍ଧ ବାହାରୁଥିବାରୁ ତାର ନାମ ମତ୍ସ୍ୟଗନ୍ଧା ରଖାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଦେବତା ମାନେ ସେହି କନ୍ୟାଟି ସତ କଥା କହୁଥିବା କାରଣରୁ ତାର ନାମ ସତ୍ୟବତୀ ଦେଲେ। ଏକଥା ପ୍ରକାଶ ହେବା କ୍ଷଣି ରାଜା ଅପରିଚୟ ବସୁ ଆସି ସେଇ ଧୀବରର ଘରୁ ପୁତ୍ର ସନ୍ତାନଟିକୁ ନେଇ ପଳାଇଲେ। କିନ୍ତୁ ସତ୍ୟବତୀ ଧୀବର କୋଳରେ ରହି ବଢିବାକୁ ଲାଗିଲା। ଧୀରେ ଧୀରେ ଧୀବରଟି ବୃଦ୍ଧ ଅବସ୍ଥାକୁ ଆସିଗଲା, ଆଉ ନୌକା ଚଲେଇ ପାରିଲା ନାହିଁ, ପରିବାର ଚଳିବା କଷ୍ଟ ହେଇଗଲା। ତେଣୁ ପିତା ସହିତ ସତ୍ୟବତୀ, ଯାହାର ନାମ ମତ୍ସ୍ୟଗନ୍ଧା, ଯମୁନାର ତଟରେ ପହଞ୍ଚି ପ୍ରତ୍ୟେକ ଦିନ ନୌକା ବାହେ, ଯାହା କିଛି ଅର୍ଥ ମିଳେ ସେଇଥିରେ ନିଜର ଗୁଜୁରାଣ ପରିବାର ଚଳାଏ। ସେହିଦିନ ଆସିଲା, ଯମୁନାର ତଟ ଦେଶରେ ସତ୍ୟବତୀ ବସିଥିଲେ। ଋଷି ପରାଶରଙ୍କର ଦୃଷ୍ଟି ପଡ଼ିଲା। ଆଜିର ତିଥିରେ, ବ୍ୟାସ ପୂର୍ଣ୍ଣିମାର ତିଥିରେ, ଆଷାଢ଼ ଶୁକ୍ଳ ପୂର୍ଣ୍ଣିମାର ତିଥି, ବ୍ୟାସ ପୂର୍ଣ୍ଣିମାର ପରାଶର ସତ୍ୟବତୀକୁ ନିବେଦନ କଲେ ଗୋଟିଏ ପୁତ୍ର ସନ୍ତାନ ପ୍ରାପ୍ତି ପାଇଁ। ସେଇ ପୁତ୍ରଟି ହେଲେ ବିଶ୍ୱ ବିଜୟୀ ହେବ, ବିଶ୍ୱ ଗୁରୁ ବନିବ। ସତ୍ୟବତୀ କହିଲେ, ହେ ଋଷି ଶ୍ରେଷ୍ଠ, ମୁନି ଶ୍ରେଷ୍ଠ, ମୁଁ ଆପଣଙ୍କ କଥାକୁ ରଖିବାକୁ ପ୍ରସ୍ତୁତ, କିନ୍ତୁ ମୋର ତିନୋଟି ସର୍ତ୍ତ ଅଛି। ଏ ସର୍ତ୍ତକୁ ଆପଣଙ୍କୁ ମାନିବାକୁ ପଡ଼ିବ। ଋଷି ପରାଶର କହିଲେ, କୁହ ମା, କୁହ କନ୍ୟା, କୁହ, ସେ ସର୍ତ୍ତ କଣ ତୁମର? ପ୍ରଥମ ସର୍ତ୍ତ ରହିଲା ଯେ ମୋର କୁମାରୀତ୍ୱ ନଷ୍ଟ ହେବ ନାହିଁ। ଦ୍ୱିତୀୟ ସର୍ତ୍ତ ରହିଲା, ଦ୍ୱିତୀୟ ସର୍ତ୍ତରେ କହିଲେ, ଏ ସ୍ଥାନ କିଛି କ୍ଷଣ ଏହି ସମୟ ପାଇଁ ଅନ୍ଧକାର କରି ଦିଆଯାଉ। ତୃତୀୟ ସର୍ତ୍ତ ରହିଲା, ଆପଣ ଏହି ଜଳରୁ ଟିକେ ମୋ ଉପରେ ସିଞ୍ଚନ କରିଦିଅନ୍ତୁ, ଯାହାଦ୍ୱାରା ମୋ ଦେହରୁ ବାହାରୁଥିବା ମତ୍ସ୍ୟ ଗନ୍ଧ ପରିସମାପ୍ତି ହୋଇଯାଇ ସୁଗନ୍ଧିତ ବାସ ବାହାରିବ। ତଥାସ୍ତୁ କହିଦେଲେ ପରାଶର ଋଷି। ତାହା ହିଁ ହେଲା। ଅତି ସାତ୍ବିକ ଭାବରେ, କାମ ବାସନାରେ ନୁହେଁ, ଶୁଦ୍ଧ ଭକ୍ତି ଶୁଦ୍ଧ ଭାବରେ ସତ୍ୟବତୀ ଏବଂ ପରାଶରଙ୍କର ମିଳନ ହେଲା, ଯେଉଁଠୁ ସଙ୍ଗେ ସଙ୍ଗେ ସେଇ ସ୍ଥାନରେ ବ୍ୟାସଦେବ ଜନ୍ମ ଲାଭ କଲେ।